ସମସ୍ତଙ୍କର ତ ଇଚ୍ଛା ଥାଏ ଘର ବସେଇବା ପାଇଁ, ବାକି ମହାପ୍ରଭୁଙ୍କର ଇଚ୍ଛା। କୁହାଯାଏ ତ ଯୋଡି ତ ଉପରୁ ଲେଖା ହେଇକି ଆସିଛି, ଆମେ ବାକି ଚେଷ୍ଟା କରିଥାଉ, ବାକି ତାଙ୍କ ଇଚ୍ଛା। ବର୍ଷ ବି ଦୁଃଖର କଥା, ଭିତରକୁ ବି ଆଲାଉ କଲେନି। ମୁଁ ଗୋଟେ ଜିନିଷ କହିବି, ପ୍ରଶାସନ ଯୋଉ ନିୟମ କରୁଛି ସେଟା ମାନେ ଆମ ମଣିଷଙ୍କ ପାଇଁ, ଆମ ସାଧାରଣ ମଣିଷଙ୍କ ପାଇଁ ଆମକୁ ଗୋଟେ ଅଲଗା ନିୟମ, ପାର୍ଟି ପଲିଟିକ୍ସ ମାନଙ୍କୁ ଆଉ ମାନେ ସିନିୟର ଅଥରିଟିସ୍ ମାନଙ୍କ ପାଇଁ ଅଲଗା ନିୟମ, ଏଇଟା ସବୁ ଭଲ ହଉନାହିଁ। ସେତିକି ଭଗବାନଙ୍କ ପ୍ରତି ଭକ୍ତି ଆଉ ଶ୍ରଦ୍ଧା ଆଜିକି ବହୁତ ବର୍ଷ ହେଲାଣି ମାନେ କରି ଆସୁଛି ଜାଗର। ଯେତେ ବି ବାଧାବିଘ୍ନ ଥାଉ, ଲେଡିଜଙ୍କର ପ୍ରୋବ୍ଲେମ ବି ଥାଉ, ଯାହା ବି ଆମର ଥାଏ, କିନ୍ତୁ ମହାପ୍ରଭୁଙ୍କୁ ମନ ଧ୍ୟାନ ଦେଇକି ବି ଘରେ ବି ହଉ ନହେଲେ ମନ୍ଦିର, ମୁଁ ଚେଷ୍ଟା କରେ ଲିଙ୍ଗରାଜ ମନ୍ଦିର ଆସିବା ପାଇଁ। ଆଉ 12 ବର୍ଷ ହେଇଗଲାଣି ଲିଙ୍ଗରାଜ ମନ୍ଦିର ଆସୁଛି। କୋଭିଡ ଟାଇମରେ ବି ଆସିଥିଲି, ବହୁତ ପ୍ରୋବ୍ଲେମ ସତ୍ତ୍ୱେ ଫେସ୍ କଲା ସତ୍ତ୍ୱେ ବି ମନ୍ଦିର ଭିତରେ ବସିକି ପୂଜା କରିଥିଲି। ଆପଣ ଦେଖିଥିବେ ବି 2021ରେ ମୁଁ ବହୁତ ଫାଇଟ୍ କରିଥିଲି। ମୋର ବି ୟୁଟ୍ୟୁବରେ ବହୁତ ଟ୍ରେଣ୍ଡିଂରେ ଥିଲା ସେତେବେଳେ ନ୍ୟୁଜଟା, ମନା କରୁଥିଲେ ଭିତରେ ବସିବା ପାଇଁ, କିନ୍ତୁ ଏ ବର୍ଷ ବି ଦୁଃଖର କଥା, ଭିତରକୁ ବି ଆଲାଉ କଲେନି। ମୁଁ ଗୋଟେ ଜିନିଷ କହିବି, ପ୍ରଶାସନ ଯୋଉ ନିୟମ କରୁଛି ସେଟା ମାନେ ଆମ ମଣିଷଙ୍କ ପାଇଁ, ଆମ ସାଧାରଣ ମଣିଷଙ୍କ ପାଇଁ ଆମକୁ ଗୋଟେ ଅଲଗା ନିୟମ, ପାର୍ଟି ପଲିଟିକ୍ସ ମାନଙ୍କୁ ଆଉ ମାନେ ସିନିୟର ଅଥରିଟିସ୍ ମାନଙ୍କ ପାଇଁ ଅଲଗା ନିୟମ, ଏଇଟା ସବୁ ଭଲ ହଉନାହିଁ। ଏଇଟା ପାଇଁ ଆପଣ ମାନେ ଦୟା କରିକି ନ୍ୟୁଜରେ ୟାକୁ ଫ୍ଲାସ୍ କରନ୍ତୁ।
ଆମେ ଯଦି କହିବା ମହାଦେବଙ୍କ ପ୍ରତି ଏତେ ଭକ୍ତି, ତା ପଛର କାରଣଟା କଣ?
ସେଇଟା ମହାଦୀପ ପ୍ରତି ଏତେ ଭକ୍ତି ମାନେ ଭକ୍ତି ଯତ୍ର ଜୀବ ତତ୍ର ଶିବ। ଭଗବାନ ତ ସମସ୍ତଙ୍କର ଆତ୍ମାରେ ହିଁ, ଆତ୍ମା ହିଁ ଭଗବାନ, ଭଗବାନ ହିଁ ଆତ୍ମା, ତ ଭକ୍ତି ତ ଲାଗିକି ରହିଛି।
ନା ତ କୁହନ୍ତି କି ଯେତେବେଳେ ମଣିଷ ସବୁ କିଛି ଆଶା ଛାଡ଼ିଦିଏ, ଭଗବାନଙ୍କ ଉପରେ ସେ ଭରସା ରଖିଥାଏ। ତ ଆପଣଙ୍କ ଜୀବନରେ ସେମିତି କିଛି ହେଇଛି?
ନାଇଁ, ସେମିତି ତ କିଛି ମୁଁ ଆଶା ଭଗବାନଙ୍କ ପ୍ରତି ରଖିନି। କର୍ମମୟ ଜୀବନ, ମଣିଷ ଜୀବନ ହିଁ କର୍ମମୟ ଜୀବନ। ଆଉ ଆଶା କଣ ରଖିବି, ସେ ତ ସବୁ କିଛି ଦଉଛନ୍ତି।
ତ ସମସ୍ତେ କୁହନ୍ତି ଝିଅମାନେ ସ୍ପେଶାଲି ଭଲ ବର ପାଇବା ପାଇଁ ପୂଜା କରନ୍ତି। ଆପଣ କାହିଁକି ପୂଜା କରନ୍ତି?
ମୁଁ କାହିଁକି ପୂଜା କରେ? ପ୍ରେମ ଅଛି ତ ପୂଜା ହିଁ ଅଛି। ଯୋଉଟା ଆପଣଙ୍କୁ କହିଲି, ଆତ୍ମା ଭଗବାନ ସହିତ ଜଡିତ, ଭଗବାନ ଆତ୍ମା ସହିତ ଜଡିତ।
ତ ଆଜି ମହାଶିବରାତ୍ରି, ଯୋଉଟାକି ମାନେ କୁହନ୍ତି କି ପ୍ରଥମ ପ୍ରେମ ବିବାହ ଯିଏ ସଫଳ କରିଥାଏ ଶିବ ପାର୍ବତୀ, ତ ଆପଣଙ୍କ ତା ଉପରେ ମତାମତ?
ତା ଉପରେ କଣ କହିବି ମୁଁ?
କିଛି ବିବାହକୁ ନେଇକି।
ସେଟା ଉପର ବାଲାର ଇଚ୍ଛା, ଯାହା ଲେଖିଥିବେ ସିଏ। ସମସ୍ତଙ୍କର ତ ଇଚ୍ଛା ଥାଏ ଘର ବସେଇବା ପାଇଁ, ବାକି ମହାପ୍ରଭୁଙ୍କର ଇଚ୍ଛା। କୁହାଯାଏ ତ ଯୋଡି ତ ଉପରୁ ଲେଖା ହେଇକି ଆସିଛି, ଆମେ ବାକି ଚେଷ୍ଟା କରିଥାଉ, ବାକି ତାଙ୍କ ଇଚ୍ଛା।
ଆଜି ପୁରା ନିର୍ଜଳ ଉପବାସ?
ନାଇଁ, ନିର୍ଜଳ ଉପବାସ ମୁଁ କରିପାରେନି ମ୍ୟାଡାମ, ମୋର ଶରୀରରେ ଗୋଟେ ସର୍ଜରୀ ହେଇଥିଲା, ସେଇଥିପାଇଁ ଖାଇ ପିଇକି କରେ।
ଘର ଏତେ ସୁନ୍ଦର ଭାବରେ ପୁରା ସଜେଇଛନ୍ତି, ପୁରା ଫୁଲମାଳା ଶିବ।
ନାଇଁ, ମୁଁ କଣ ସଜେଇବି, ସେ ତାଙ୍କ ଦ୍ଵାରା ସଜେଇ ହେଇଗଲା। ଧନ୍ୟବାଦ।